ଉତ୍କଳ ହସ୍ପିଟାଲ ନର୍ସଙ୍କ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ନୂଆ ମୋଡ଼ ନେଇଛି। ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ସମସ୍ତ ନର୍ସ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ କୁହାଯାଉଛି ଯେ ଘଟଣାରେ ଯେଉଁ ତାଙ୍କର ହାତ ଲେଖା ଯେଉଁ ସୁଇସାଇଡ୍ ନୋଟ୍ ମିଳିଥିଲା, ସେ ନୋଟ୍ଟି ତାଙ୍କର ନଥିବା କଥା ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି ଏ ସମସ୍ତ ନର୍ସ। ଏବଂ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ଉତ୍କଳ ହସ୍ପିଟାଲ ସମ୍ମୁଖରେ ବିଭିନ୍ନ ସଂସ୍ଥାର ଯେଉଁ ନର୍ସ ମାନେ ରହିଛନ୍ତି ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ଧାରଣା ଦେଉଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି କି ସେ ଯେଉଁ ସୁଇସାଇଡ୍ ନୋଟ୍ଟି ଥିଲା, ସେ ସୁଇସାଇଡ୍ ନୋଟ୍ଟି ହୁଏତ ତାଙ୍କର ନଥିଲା ଏବଂ ତାଙ୍କୁ ଏବେ ଏମିତି ବି ଅଭିଯୋଗ ଆସୁଛି ତାଙ୍କୁ ସେଠାରେ କିଏ ମାରି ବାଥରୁମ୍ରେ ପକାଇ ଦେଇଥିବା ଅଭିଯୋଗ ମଧ୍ୟ ଆସୁଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଆପଣ ଇଏ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ନର୍ସ ମାନେ ସବୁ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ତାଙ୍କର ଦାବି ରହିଛି ଯେ ତାଙ୍କୁ କିଭଳି ନ୍ୟାୟ ମିଳୁ ଏବଂ ସେ ଦାବିରେ ବର୍ତ୍ତମାନ ସମସ୍ତ ନର୍ସ ବର୍ତ୍ତମାନ ଏକାଠି ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କିଭଳି ଥିଲା ଘଟଣା ଏବଂ କାହିଁକି ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍, କାହିଁକି ଆପଣ ଆଜି ସମସ୍ତେ ଆଜି ଏକାଠି?
ଡକ୍ଟରମାନେ ବହୁତ ହାରସମେଣ୍ଟ କରୁଛନ୍ତି, ବହୁତ ମେଣ୍ଟାଲି ଟର୍ଚର କରୁଛନ୍ତି। ସେଇଥିପାଇଁ ଆମେ ପେସେଣ୍ଟ କାମ କରିପାରୁନୁ। ସେ ବହୁତ ଆମକୁ ମାନେ ରେଗିଂ ଟାଇପ୍ର କରୁଛନ୍ତି। ସେ ଡକ୍ଟର ଆସୁ, ସେ ଡକ୍ଟର କ'ଣ କହିଛି କ'ଣ ନାହିଁ, ସେ ଡକ୍ଟର ଆସି ଠିଆ ହେଇ କହୁ, ତାପରେ ଯାଇକି ଆମେ ଏଠି ଯିବୁ, ନହେଲେ ଯିବୁନି।
ଆପଣଙ୍କର ଯେଉଁ ଭଉଣୀ ଜଣଙ୍କର ହତ୍ୟା କଲେ, ଏଇ କାରଣ ଯୋଗୁଁ କଲେ କି?
ସେଇ କାରଣ ଯୋଗୁଁ ସେ ଲେଖିଛି ବି, ଡକ୍ଟର ମୁଁ ଆଉ ସହିପାରୁନି, ମୁଁ ଏ କଥା ମୁଁ ଆଉ ଡ୍ୟୁଟି କରିପାରିବିନି। ସେ ସେଇ କଥା ପାଇଁ ଆଜି ସେ ମାନେ ସୁସାଇଡ଼ କରିଛି। ତାକୁ ଆରେଷ୍ଟ କରାଯାଉ, ଆଉ ବାସ୍ କିଛି ନାହିଁ। ସେ ଡକ୍ଟରକୁ ଆଗକୁ
ଯେଉଁ ସୁଇସାଇଡ୍ ନୋଟ୍ଟି ବର୍ତ୍ତମାନ ମିଳିଥିଲା, ସେ ସୁଇସାଇଡ୍ ନୋଟ୍ରେ ତ ସେ ଲେଖିଛନ୍ତି ଏଥିପାଇଁ କେହି ଦାୟୀ ନୁହନ୍ତି।
ନା, ସେ ନୋଟ୍ ଚେଞ୍ଜ ହେଇଛି, ସେ ନୋଟ୍ ଚେଞ୍ଜ ହେଇଛି।
ନୋଟ୍ କ'ଣ ନୁହଁ, ସେଟା ଫେକ୍ ନୋଟ୍?
ହଁ।
ମାନେ ମିଷ୍ଟେକ୍ ପ୍ରବଳ ଅଛି ସେ ଯେଉଁ ଲେଟରରେ। ଆଉ ସେ ଯେତେ ନଲେଜେବଲ୍ ପିଲା, ତା ମାନେ ଯେଉଁ ଟୋଟାଲି ମ୍ୟାଚ୍ ହିଁ କରୁନି ହ୍ୟାଣ୍ଡ ରାଇଟିଂ। ତା ଡାଏରୀ ମୋ ରୁମ୍ରେ ଥୁଆ ହେଇଛି।
ଆପଣ କ'ଣ ଅଭିଯୋଗ କରୁଛନ୍ତି, ଏଇଟା କ'ଣ ହେଇଥିବ?
ପିଲା ମର୍ଣ୍ଣିଂରେ ଆସିଛି, ମୋ ସହିତ ସବୁ କଥା ସେୟାର କରିଛି। ଯଦି ଏମିତି କିଛି ନାହିଁ ତ ରାତିରେ ଏମିତି କ'ଣ ହେଲା ଯେ ଏତିକି ଡ୍ୟୁରେସନ୍ ଭିତରେ 8ଟାରେ ଡ୍ୟୁଟି ଆସିଲା, 9:30 ପାଖାପାଖି
ପେସେଣ୍ଟଙ୍କ କଥା ବି ସାମ୍ନାକୁ ଆସୁଛି ଯେ ପେସେଣ୍ଟକୁ ଭୁଲ ଇଞ୍ଜେକ୍ସନ ଦେବା ପାଇଁ ଏସବୁ ଘଟଣା ଘଟିଥିବା କଥା।
ଶୁଣିକା ସେ ନୋଟକୁ ଏମିତି କରିଛନ୍ତି କି ସେ ଝିଅ ନିଜକୁ ନିଜେ ବ୍ଲେମ୍ କରୁଛି କି ମୁଁ ଭୁଲ ମେଡିସିନ ଦେଇଛି, ମୁଁ ଇଏ କରୁଛି। ଯଦି ଜଣେ ସୁସାଇଡ୍ କରିବ, କ'ଣ ଖାଲି ପେସେଣ୍ଟକୁ ଗୋଟେ ଭୁଲ ମେଡିସିନ ଦେଇକି ସୁସାଇଡ୍ କରିଦେବ କି? ସିଏ ସେତିକି ମେଣ୍ଟାଲି ପ୍ରେସରରେ ତାକୁ ଅଛି ବୋଲିକି ତ ସେ ସୁସାଇଡ୍ କଲା ନା। ତମେ ନୋଟଟାକୁ ଚେଞ୍ଜ କରିକି ପୁରା ବ୍ଲେମ୍ କରିଦେଲ କି ସେ ଝିଅର ପୁରାପୁରି ଭୁଲ।
ଆପଣମାନଙ୍କର କେତେ ଘଣ୍ଟା ସିଫ୍ଟ ଥାଏ?
Morning evening 6 6 hour, night duty 12 hour ଆଜ୍ଞା।
ଆପଣମାନଙ୍କର କେତେ ଘଣ୍ଟା ସବୁ ଟୋଟାଲ କେତେ ଘଣ୍ଟା?
14 ଘଣ୍ଟା ଡ୍ୟୁଟି।
14 ଘଣ୍ଟା ଭିତରେ ଆପଣମାନେ ଅବିକା ଯୋଉ ଅଭିଯୋଗ କରୁଛନ୍ତି ଡକ୍ଟର ମାନେ ଆପଣଙ୍କୁ ହାରାସମେଣ୍ଟ କରୁଛନ୍ତି।
ଡକ୍ଟର ମାନେ ଆସିବେ, ନୋଟ୍ ପକେଇବେ, ଡକ୍ଟର୍ସ ରୁମକୁ ଯିବେ, ରେଷ୍ଟ ନେବେ, ତାପରେ 7ଟା ବେଳେ ଆସିବେ, କ'ଣ ହେଇଛି ପେସେଣ୍ଟ କଣ୍ଡିସନ। ଦେନ୍ ମଝିରେ କିଛି ଏମର୍ଜେନ୍ସି ହବ ଡାକିବୁ, ଆସିବେ।
ଗୋଟେ ଡକ୍ଟର ତାର କାମ କ'ଣ? ସିଏ ଗୋଟେ କନସଲଟାଣ୍ଟ ଆସିବ, 10ଟା ଯଦି ପେସେଣ୍ଟ ଥିବ 10ଟା ପେସେଣ୍ଟକୁ ଦେଖିବା କଥା। ସିଏ ଏଇଠି ଗୋଟେ ପେସେଣ୍ଟ ଦେଖିଥିବ, କଲ୍ ଆସିଲା ବାହାରକୁ ପଳେଇବ, ପୁଣି 3 ଘଣ୍ଟା ପରେ ଆସିବ ବୁଲି ବୁଲିକା, ତା ଘର ବୁଲିକି ଆସିବ, ତା ପିଲା ଛୁଆ ଅଛନ୍ତି, ପୁଣି ବୁଲିକି ଆସିବ। ଆଉ ଏଇଟା ଦେଲନି, ସେଇଟା ଦେଲନି। ଆରେ ତୋ କାମ କ'ଣ? ଆମେ ଯଦି ଆମ କାମ ଆମେ କରିବୁ, ଆମେ ପେସେଣ୍ଟ କେୟାର କରିବୁ, ତୋ କାମ କ'ଣ? ତୁ ପେସେଣ୍ଟ ଦେଖିବୁନୁ? ପେସେଣ୍ଟ ବଞ୍ଚିଛି କି ମରିଛି କି ଫୋନ୍ କରିକି ପଚରା ହବ, ଆରେ ପେସେଣ୍ଟଟା ଭଲ ଅଛି ଖରାପ ଅଛି, ଇଏ କ'ଣ? ତୋ କାମ କିଛି ନୁହଁ? ଆମ କାମ ଖାଲି ଆମେ ପେସେଣ୍ଟ ହଁ, ଭୁଲ କଲେ ତମମାନେ ତ ଠିକ ସେ ଦେଖୁନ, ଆଉ ତମେ ତ ଭୁଲ ମେଡିସିନ ଦେଇଥିବ, ଆଉ ତମେ ତ ଠିକ ସେ ଦେଖିନଥିବ, ସେ କେତେବେଳେ କାର୍ଡ଼ିଆକ୍ ଆରେଷ୍ଟ ହେଇକି ମରିଯାଇଥିବ, ତମମାନେ ସବୁ ଇଆଡ଼େ ଗପୁଥିବ ନର୍ସିଂ ଷ୍ଟେସନରେ।
ଭୁଲ କରିଦେଲେ ଭୁଲ ହେଇଗଲା।
ଏତେ କ୍ୟାମେରା ଲାଗିଛି ନର୍ସିଂ ଷ୍ଟେସନରେ, ଖାଲି ପିଲାମାନେ କ'ଣ ଖାଲି ଯଦି 12 ଘଣ୍ଟା ଜଣେ ଖଟିବ, ଗୋଟେ ୱାଚମ୍ୟାନର ବି ସେତିକି ହକ୍ ଅଛି କି ଟିକେ 5 ମିନିଟ୍ ବସିପାରିବ। ଆମେ 12 ଘଣ୍ଟା ରାତି ସାରା ଖଟିବୁ, ତମେ କହିବ 12 ଘଣ୍ଟା ଯାକ କନଷ୍ଟାଣ୍ଟ ପେସେଣ୍ଟ ସାଇଡରେ ଛିଡ଼ା ହୁଅ।
ତାଙ୍କ ସହିତ କାମ ବି କରୁଥିଲେ, ଯିଏ ସୁଇସାଇଡ୍ କଲେ ତାଙ୍କ ସହିତ କାମ ବି କରୁଥିଲେ।
କାମ କରିଛି।
ହଁ, ଆପଣ ଯଦି କରିଛନ୍ତି, ସେ ମେଣ୍ଟାଲି କେମିତି କ'ଣ?
ବହୁତ ଭଲ, ସେ ବହୁତ ଭଲ।
ମାନେ ଏତେ ପୁରା ପୁରା ଓପନ୍ ମାଇଣ୍ଡେଡ୍, ମାନେ ଏତେ ଛୋଟ ଛୋଟ ଜିନିଷକୁ ନା ମାନେ ଏମିତି ଭିତରକୁ ନିଏନି।
ଆପଣ ଭାବୁଛନ୍ତି ସେ ଏମିତି ସୁଇସାଇଡ୍ କରିଥିବେ ବୋଲି?
କୌଣସି ଦିନ ମାନେ କିଛି ଗୋଟେ କଥା ହେଇଥିବ, ମୋ ସହିତ ସେୟାର କରିନଥିବ, ସେମିତି ବି କିଛି ନାହିଁ।
ଆପଣମାନେ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସ୍ଥିତିରେ ନର୍ସମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ଯେଉଁ ସୁଇସାଇଡ୍ ନୋଟ୍ ରହିଛି ସେ ସୁଇସାଇଡ୍ ନୋଟ୍ ଫେକ୍। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଏଇଠି ଧାରଣା ଦେଉଛନ୍ତି, କ'ଣ ପାଇଁ, କ'ଣ ରହିଛି?
ସାର୍ ରହିଛି ସାର୍, ସେମିତି କିଛି ନାହିଁ ସାର୍। ଆମେ ଚାହୁଁଛୁ କି ସାର୍ ଡକ୍ଟର ଆମ ସାମ୍ନାକୁ ଆସନ୍ତୁ କି କ'ଣ ହେଇଛି କୁହନ୍ତୁ, କି କ'ଣ ହେଇଛି କ'ଣ ନାହିଁ କ'ଣ ଅଛି ବୋଲି। ଏପର୍ଯ୍ୟନ୍ତ ଆସି ହିଁ ନାହାନ୍ତି କି ଆମକୁ କିଛି କହିନାହାନ୍ତି କି ଆମକୁ 3 ଦିନ ଆସି ହେଲାଣି ବି ସେମିତି ଆମେ କିଛି ଜାଣିପାରୁନୁ କ'ଣ ଆକ୍ସନ୍ ନିଆହେଉଛି କି
ଡକ୍ଟରଙ୍କର ଟର୍ଚର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଡକ୍ଟରମାନେ ଟର୍ଚର କରୁଛନ୍ତି?
ସାର୍ ମୁଁ ତ ସାର୍ ଜିଆଇସିର ଷ୍ଟାଫ୍ ନୁହେଁ ସାର୍, ତ ଜିଆଇସି ଷ୍ଟାଫ୍ ମାନେ ଜାଣିପାରିବେ ଡକ୍ଟର ଟର୍ଚର କରିଛନ୍ତି କି ନାହିଁ କି ଏକ୍ସେଟ୍ରା ଏକ୍ସେଟ୍ରା କ୍ୟା।
ଆପଣମାନଙ୍କର ସିଫ୍ଟ ଯେତିକି ଘଣ୍ଟା ଥାଏ, ଆପଣଙ୍କୁ ତ ପ୍ରାୟ ସମୟରେ ଡକ୍ଟରଙ୍କ ସହିତ ରହିବାକୁ ପଡ଼େ।
ଶୁଣନ୍ତୁ, ଆମ ସିଫ୍ଟ ହେଲା ନାଇଟ୍ ଡ୍ୟୁଟି 12 ଘଣ୍ଟା, କିନ୍ତୁ ଆମେ ଯାଉଛୁ 14 ଘଣ୍ଟା 15 ଘଣ୍ଟା ଏମିତି ଆମ ମନ ଇଚ୍ଛା, ଯେମିତି ଆମକୁ ଇଚ୍ଛା ସେମିତି।
ଜୋର ଜବରଦସ୍ତ?
ଜବରଦସ୍ତ ଖଟୁଛନ୍ତି। କ୍ଲାସ୍ ବି ହେଉଛି ଆମର, କୌଣସି ନାଇଟ୍ ଡ୍ୟୁଟି ପରେ କ୍ଲାସ୍ ହୁଏନି, କିନ୍ତୁ ଆମର ଏଠି କ୍ଲାସ୍ ହବ, ଆମକୁ ରଖାଯିବ। ଆମେ ଥରେ ମାନେ ଷ୍ଟାଫ୍ ମାନଙ୍କୁ ହ୍ୟାଣ୍ଡ ଓଭର ଦେବୁ, ପୁଣି ଇନଚାର୍ଜ ମାନଙ୍କୁ ହ୍ୟାଣ୍ଡ ଓଭର ଦେବୁ, ତାପରେ ଆମେ ସମସ୍ତେ ହ୍ୟାଣ୍ଡ ଓଭର ଦେବୁ। ସେଥିରେ ପୁଣି କ'ଣ ଭୁଲ ଭାଲ ହେଇଥିବ, ତାକୁ ପୁଣି କରେକ୍ସନ୍ କରିକି ଆମେ ଗଲାକୁ 12ଟା। ଆମେ ନାଇଟ୍ରେ ଆସୁଛୁ 8ଟା ବେଳେ, ଯାଉଛୁ 12ଟା ବେଳେ, ଦିନ 12ଟା ବେଳେ। ଏମିତି ହେଲେ ଆମ ଦେହ ଖରାପ ହବ ନା ନାହିଁ? ଖାଇବାକୁ ବି ନଥାଏ, ଆମେ ଭୋକ ଉପାସରେ ରହୁଛୁ। 8ଟା ନାଇଟ୍ ଆକ୍ଚୁଆଲି ରୁଲ୍ ହେଲା 8ଟା ନାଇଟ୍, ଆମେ କରୁଛୁ ଏକାଥରେ 9ଟା, 9ଟା, 10ଟା।
କ'ଣ ଏ ସେ ସମାନ ଦଶା?
ସବୁଆଡ଼େ ସେଇଆ ଚାଲିଛି। ଦେଖନ୍ତୁ, ଏଇଟା କେବଳ ଉତ୍କଳ ପ୍ରୋବ୍ଲେମ୍ ତାହା ନୁହଁ, ମାନେ ସବୁଦିନ ଚାଲିଛି ଏଇଟା। ଯେଉଁ ମେଣ୍ଟାଲି ହାରାସମେଣ୍ଟ ହେଲା, ସବୁଦିନ କେଉଁଠି ନା କେଉଁଠି କିଛି ନା କିଛି ଚାଲିଛି। ଏଇ ଯେଉଁ କେସ୍ଟା ହେଲା, ସେତିକି ତାକୁ ଇନଫ୍ଲୁଏନ୍ସ କରାହେଇଛି, ସେତିକି ଟର୍ଚର କରାହେଇଛି, ଯାହାଫଳରେ ସେ ସୁଇସାଇଡ଼୍ କରିଛି ବା ତାକୁ ମାରି ଦିଆହେଇଛି। ଯେଉଁ ସୁଇସାଇଡ଼୍ ନୋଟ୍ ମିଳିଛି କୁହାହେଉଛି, ସେଇଟା କେବେ ତାର ହେଇନି ବୋଲି ଯେଉଁମାନେ ମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି ତାଙ୍କର ଜିଆଇସିୟୁର, ସେମାନେ କହୁଛନ୍ତି ଯେ କେବେ ତାର ନୁହଁ, ସେ ପିଲା ବହୁତ ଭଲ ପିଲା। ଆଉ ଗୋଟେ କଥା, ଯେଉଁମାନେ ନର୍ସିଂ ପ୍ରଫେସନ୍ ଆସିଛନ୍ତି ପ୍ରାୟତଃ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତେଣୁ ତାଙ୍କୁ ଏମିତି ପ୍ରାଇଭେଟ୍ ସଂସ୍ଥା ଏମିତି ଟର୍ଚର କରିକି ମେଣ୍ଟାଲି ହାରାସ କରି ରଖାହେଇଛି, ନା ସେମାନେ ଜବ୍ ଛାଡ଼ିପାରିବେ ନା କାହାକୁ କିଛି କହିପାରିବେ। ତ ଏଥିପାଇଁ କିଛି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା। ତା ଛଡ଼ା ଯେଉଁ ଡକ୍ଟରଙ୍କ କଥା ଉଠୁଛି, ମେଣ୍ଟାଲି ହାରାସ କରୁଛନ୍ତି କ'ଣ, ଆମେ ତାଙ୍କର ପରମିସନ୍ ଲେଟର ଦେଖିବା ପାଇଁ ଚାହୁଁଛୁ। ତା ସହିତ ଆମେ ତାଙ୍କର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା ପାଇଁ ଚାହୁଁଛୁ। ତାପରେ ଆମେ ଯାହା ଡିସାଇଡ଼୍ କରିବୁ। ଏପର୍ଯ୍ୟନ୍ତ
ଡକ୍ଟର କିଏ ଏପର୍ଯ୍ୟନ୍ତ ପତା ଲାଗିଲାଣି? ଡକ୍ଟର ଜଣକ, ଡକ୍ଟର
ଅଭିଜିତ।
କିଏ କ'ଣ ଟର୍ଚର କରୁଥିଲେ?
ହଁ, କରୁଥିଲେ, ନିହାତି କରୁଥିଲେ, ନହେଲେ ଜଣେ ସୁଇସାଇଡ୍ କାହିଁକି କରିବ? ଜଣେ ସୁଇସାଇଡ୍ କରିବା ପାଇଁ ଯିବ? ଏତେ ଷ୍ଟ୍ରଙ୍ଗ ଝିଅ ସିଏ, ସେ ସୁଇସାଇଡ୍ କଲା କ'ଣ ପାଇଁ? ନିହାତି ସେ ଖାଲି ଡକ୍ଟର ନୁହନ୍ତି, ବହୁତ ଜଣ ଅଛନ୍ତି, ମ୍ୟାନେଜମେଣ୍ଟ ମିଶିଛି ୟା ସହିତ, ଖାଲି ଡକ୍ଟର ନୁହନ୍ତି।
ମେଣ୍ଟାଲି ହାରାସମେଣ୍ଟ କରୁଛି,
ମେଣ୍ଟାଲି ହାରାସମେଣ୍ଟ କିଛି ତ ଫିଜିକାଲ ତ କରିପାରିବେନି, ତ ମେଣ୍ଟାଲି ତାଙ୍କୁ କରାଯାଉ ହେଲା।
ତ ଏ ମୂର୍ତ୍ତି ପଛରେ ସେମାନଙ୍କର ଇନଡାଇରେକ୍ଟଲି ହାତ
ଅଛି, ତାହେଲେ ନହେଲେ କଥା ଲୁଚାଉଛି କାହିଁକି? ଯାହା ବି ଡିସ୍କସନ୍ ହେଲା ଏଇଠି ହେଲାନି, ପଛଆଡ଼େ କାହିଁକି ହେଲା ଏସି ଭିତରେ ବସିକି? ଆମେ ଜାଣିବୁ କେମିତି କ'ଣ ହେଲା ନହେଲା।
ଆପଣମାନେ ବର୍ତ୍ତମାନ ଓହ୍ଲେଇଛନ୍ତି, କ'ଣ ଆପଣଙ୍କର ଦାବି ସବୁ ରହିଛି?
ଆମର ଦାବି କି ଡକ୍ଟର ଆସନ୍ତୁ, ଡକ୍ଟର ଆସନ୍ତୁ, ଠିକ ନ୍ୟାୟ ମିଳୁ, ସେ ଝିଅକୁ ଠିକ ନ୍ୟାୟ ମିଳୁ।
ମ୍ୟାଡ଼ାମ, କ'ଣ କହିବେ? ଆପଣ ଆସିଛନ୍ତି, କ'ଣ ଦେଖୁଛନ୍ତି?
ମୁଁ Trained Nursing Association of India Odisha branch ତରଫରୁ ଆସିଥିଲି। ଶନିବାର ଦିନ ଏଇ ଯେଉଁ ଦୁଃଖଦ ଘଟଣା ଘଟିଗଲା, ସେଇ ଘଟଣା ବିଷୟରେ ତଦନ୍ତ କରିବା ପାଇଁ ମୁଁ ଶନିବାର ଦିନ ଇଭିନିଂରେ ଆସିଥିଲି, କିନ୍ତୁ ମ୍ୟାନେଜମେଣ୍ଟ ସାଇଡ଼ରୁ କୌଣସି ଇଣ୍ଟରେଷ୍ଟ ଦେଖିପାରିଲିନି। ତାପରେ ମୋତେ ପିଲାମାନେ ଜଣାଇଲା ପରେ ମୁଁ ଆଜି ସକାଳେ ପୁଣି ଥରେ ଏଠିକି ଆସିଲି। ଆମେ ନୀରବ ପ୍ରାର୍ଥନା କଲୁ ସେ ଝିଅଟି ପାଇଁ, ଆଉ ତାଙ୍କର ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ ସହିତ କଥା ହେଲୁ। ଏତେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟର କୌଣସି ମେମ୍ବର ଦେଖା ହେଲେ ନାହିଁ। ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ ସହିତ କଥା ହେଇକି ଆସିଲୁ ଯେ ସେ ଆମେ ତାଙ୍କୁ 3 ଦିନ କହିଛୁ, ସେ କିନ୍ତୁ କହିଲେ ଆମେ 2 ଦିନ ଭିତରେ ଆପଣଙ୍କୁ ଜଣେଇବୁ। ଆଉ ଆଜି ତାଙ୍କର ବାପା ମାଆଙ୍କୁ ଆମେ ଡକେଇଛୁ, ସେମାନେ ଆସୁଛନ୍ତି, ନଚେତ୍ ଆମେ ଗାଡ଼ି ପଠେଇକି ତାଙ୍କୁ ଡାକିବୁ। ଆଉ କମ୍ପେନସେସନ୍।
ଗୋଟେ ଅଭିଯୋଗ ଆସୁଛି ଯେ ସୁଇସାଇଡ୍ ନୋଟ୍ ଜବତ ହେଲା, ସେ ସୁଇସାଇଡ୍ ନୋଟ୍ ବର୍ତ୍ତମାନ ତାଙ୍କର ନୁହଁ ବୋଲି ଅଭିଯୋଗ କରୁଛନ୍ତି ତାଙ୍କ ସରକାର।
ସେ ଅଭିଯୋଗଟା ମୁଁ ପାଇଛି, କିନ୍ତୁ ତାକୁ ତାର ସତ୍ୟାସତ୍ୟ ପ୍ରମାଣ କେମିତି ପାଇବି ସେଇଟା ମୁଁ ବି ଚିନ୍ତାରେ ଅଛି। ସେଥିପାଇଁ ପ୍ରକୃତରେ
ଡକ୍ଟର ମାନେ ହାରାସମେଣ୍ଟ କରୁଛନ୍ତି ବୋଲି ଅଭିଯୋଗ ଆସୁଛି ସିଧାସଳଖ।
ଡକ୍ଟର ଅଭିଜିତ ଅଭିଯୋଗଙ୍କ ନାଁରେ ଡାଇରେକ୍ଟ ମୁଁ ପାଇଛି କମ୍ପ୍ଲେନ୍ ଯେ ସିଏ ରିପିଟେଡ଼ଲି ହାରାସ କରୁଛି, ଆଉ ନର୍ସିଂ ଷ୍ଟେସନରେ ହିଁ ବସିକିରି ସିନିୟର ନର୍ସେସ୍ ମାନଙ୍କୁ ଇନଷ୍ଟିଗେଟ୍ କରୁଛି ଏମାନଙ୍କୁ ହାରାସ କରିବା ପାଇଁ। ଏ କଥା ବି ମୁଁ ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ରେ କହିକି ଆସିଛି, ଆଉ ସେମାନଙ୍କୁ କହିଛି ଯେ ତାଙ୍କୁ ଏ ଭିତରେ ଆମେ ଆଉ ଦେଖିବୁନି।
ଆପଣଙ୍କୁ କ'ଣ ଲାଗୁଛି ମୃତ୍ୟୁର କାରଣ, ତାଙ୍କର ଶୁଭସ୍ମିତା ରାଉତଙ୍କର ମୃତ୍ୟୁର କାରଣ?
ଲାଗୁଛି ଏଇଟା ଷ୍ଟ୍ରେସ୍, ଯେହେତୁ ଏଇଟା 6th day of night duty, ଯେଉଁଟା ଲିଭର ଟ୍ରାନ୍ସପ୍ଲାଣ୍ଟରେ କୌଣସି ପ୍ରକାରେ ତାଙ୍କୁ 6 ଦିନ ନାଇଟ୍ ଡ୍ୟୁଟି ଦେବା କଥା ନଥିଲା, କିନ୍ତୁ ସେମାନେ କହିଲେ କି ଏଇଟା ଫିଫ୍ଥ ଡେ, ଆଉ NABH ଅନୁସାରେ ତ 4 ଡେଜ୍, ତେଣୁ ଫିଫ୍ଥ ଡେ ହେଲେ ବି ସେ କାହିଁକି ଦେଲେ? ରେକର୍ଡ଼ ମୁଁ ଦେଖିନାହିଁ, ରେକର୍ଡ଼ ସେ କହିଛନ୍ତି ଦେଖେଇବେ।
ମ୍ୟାଡ଼ାମ, ଏମିତି କୋଉ ସେ ପେସେଣ୍ଟ ଏବେ ଚିହ୍ନଟ ହେଲେଣି?
ଏବେ ଭଲ ଅଛି।
ନା, ପେସେଣ୍ଟ ଚିହ୍ନଟ ହେଲେଣି ଯାହାକୁ ଭୁଲ ଇଞ୍ଜେକ୍ସନ ଦେବା କଥା ସେ ଲେଖିଛନ୍ତି?
ନା, ପେସେଣ୍ଟକୁ ଆମେ ଦେଖିନୁ, କିନ୍ତୁ ପେସେଣ୍ଟ ଭଲ ଅଛି ବୋଲି ସେମାନେ ଆଡମିଟ୍ କରିଛନ୍ତି।
କିନ୍ତୁ ଏବେ ଏପର୍ଯ୍ୟନ୍ତ ଆପଣଙ୍କୁ ପେସେଣ୍ଟ ଦେଖାଯାଏ?
ନା, ଭଲ ଅଛି କହୁଛନ୍ତି, ପେସେଣ୍ଟ କହୁଛନ୍ତି ଭଲ ଅଛି, ଆଉ ପେସେଣ୍ଟର କିଛି କ୍ଷତି ହେଇନି, ପେସେଣ୍ଟ ଠିକ୍ଠାକ୍ ଅଛି।
ଯୋଉ ପେସେଣ୍ଟ
ହୁଏତ ତାର ମର୍ଣ୍ଣିଂରେ ଥିବ ସେ ମେଡ଼ିସିନଟା, ସେ 2 ଘଣ୍ଟା ଆଗରୁ ଦେଇଯାଇଥିବ, କିମ୍ବା ନ ହେଇଥାଇ ବି ପାରେ, ସେ ଷ୍ଟ୍ରେସ୍ରେ ମରିଥାଇପାରେ, ସୁଇସାଇଡ଼୍ କରିଥାଇପାରେ, ତାକୁ ଏଇଭଳି ଭାବରେ ରଙ୍ଗ ଦିଆଯାଉଥାଇପାରେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ପାଉନି, କାରଣ ପୋଲିସଙ୍କ ପାଖରେ ତାର ଅଛି କ'ଣଟା, ଯେଉଁଟା ଆମର ସୁଇସାଇଡ଼ାଲ ନୋଟ୍ଟା ବର୍ତ୍ତମାନ ପୋଲିସ ପାଖରେ ଅଛି, କିନ୍ତୁ ମୁଁ ତାର ବି ହ୍ୱାଟ୍ସଆପ୍ରେ ପାଇଛି, ତାର କପିଟା ପାଇଛି, କିନ୍ତୁ ତା ଘର ଲୋକ ବି କହିଛନ୍ତି ଯେ ତାଙ୍କୁ କୁଆଡ଼େ ମଗା ହେଇଛି ତାର ଖାତା, ସେଟା ମ୍ୟାଚ୍ କରିବେ ପୋଲିସ ଷ୍ଟେସନ ବାଲା।
ନିଶ୍ଚିତ ରୂପେ ଯାହାକି ଆମେ ଶୁଣୁଥିଲୁ। ମ୍ୟାଡ଼ାମ, କ'ଣ କହିବେ? ଆପଣ ଆସିଛନ୍ତି ବର୍ତ୍ତମାନ ଏଠି ଧାରଣା ଦେଉଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏସବୁ ଘଟଣା, ଯୋଉ ଘଟଣା ଘଟିଛି?
ସାର୍, ମୁଁ ଉତ୍କଳ ହସ୍ପିଟାଲରେ 2024ରେ ଜଏନ୍ କରିଥିଲି ଜାନୁଆରୀରେ। 2024 ସେପ୍ଟେମ୍ବରରେ 16ରେ ମୁଁ ଏଠି ଛାଡ଼ିଛି। ତେଣୁ ଡକ୍ଟର ଅଭିଜିତ ଯିଏ ଥିଲେ, ଯାହା ପାଇଁକି ପିଲାମାନେ ହାରାସମେଣ୍ଟ କହୁଛନ୍ତି, ମୋ ପାଖକୁ ବି ମୁଁ ଥିଲାବେଳେ ବି ପିଲାମାନଙ୍କ ପାଇଁକି ପିଲାମାନେ ଆସିକି ମୋତେ କମ୍ପ୍ଲେନ୍ କରନ୍ତି, ମ୍ୟାଡ଼ାମ୍, ସିଏ ଡ୍ୟୁଟି ଆୱାର୍ସରେ ଗୋଟେ ଗୋଟେ ଜିନିଷ ପାଇଁକି ଆମକୁ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି। ମୋର ଦୁଇଟା ପୁଅ ପିଲା ବ୍ରଦର ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କ ନାଁରେ ବି ସିଏ ଆସିକି ମୋ ନାଁରେ କମ୍ପ୍ଲେନ୍ କଲା। ତାପରେ ମୁଁ ସେ ଦୁଇ ଜଣଙ୍କୁ ବି ଡାକିଲି, ତାକୁ ଡାକିଲି, ପୁଣି ବସିଲି, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିକି ନେଇକି ଗଲି। ଯେତେବେଳେ ଅଭିଜିତ ନାଁ ଆସୁଛି, କାରଣ ଆଉ କେଉଁ ପର୍ସନ୍ ନାଁ ଆସିଥିଲେ ହୁଏତ ମୁଁ ବିଲିଭ୍ କରନ୍ତିନି, କିନ୍ତୁ ଡକ୍ଟର ଅଭିଜିତ ନିଜେ ଗୋଟେ ସାଇକୋ। ତେଣୁ ସିଏ ପିଲାଙ୍କ ପଛରେ ଯେତେବେଳେ ପଡ଼େ, ଆପଣ CCTV camera ବାହାର କରିକି ବି ଦେଖିପାରିବେ, ସିଏ ଗୋଟେ କଣ୍ଟିନ୍ୟୁଅସ୍ ପିଲାଙ୍କ ପଛରେ ପଡ଼ିକି ଥାଏ।
ସେ ହାରାସମେଣ୍ଟ କରନ୍ତି?
ତେଣୁ ସିଓର, 100%, ଏଥିରେ ଗୋଟେ ବି ଭୁଲ ନାହିଁ। ଆପଣ ଗ୍ୟାଷ୍ଟ୍ରୋ ଆଇସିୟୁର ଯେକୌଣସି ପିଲାକୁ ଠିଆ କରି ପଚାରନ୍ତୁ, ସିଏ ହିଁ ଉତ୍ତର ଦେବ ଯେ ସିଏ ପିଲାମାନଙ୍କୁ ହାରାସ କରେ।
ସେ ଯୋଉ ସୁଇସାଇଡାଲ ନୋଟ୍ ଯୋଉ ମିଳିଛି, ସେ ସୁଇସାଇଡାଲ ନୋଟ୍ରେ ସେ ଲେଖିଛନ୍ତି କି ମୁଁ ଗୋଟେ ଭୁଲ ଇଞ୍ଜେକ୍ସନ ଦେଲି, ଯୋଉଥିପାଇଁ ମୋ ସିନିୟର ମାନଙ୍କୁ।
ଶୁଣନ୍ତୁ, ସିଏ ଭୁଲ ଇଞ୍ଜେକ୍ସନ୍ କଥା ନୁହଁ। ମୁଁ ଯେଉଁଟା ବି ବୁଝୁଥିଲି, କାରଣ ମୁଁ ବି ଓଡ଼ିଶାରେ ରୁହେନି, ମୁଁ ଏବେ ଆସିଥିଲି, ଯେଉଁଟା ପିଲାମାନେ କହୁଛନ୍ତି ଯେ ମ୍ୟାଡ଼ାମ୍, ସିଏ ଟ୍ୟାକ୍ ଲେଭେଲ୍ ଗୋଟେ ଥାଏ, ବଡ଼ିର ସାମ୍ପଲ୍ ଗୋଟେ ଥାଏ, ଯେଉଁଟା ସିଏ ସକାଳ 5ଟାରେ ପଠେଇଛି, ଯେଉଁଟା ଲ୍ୟାବ୍ରେ ପହଞ୍ଚି ନଥିଲା, କିଛି ଗୋଟେ ମିସ୍ ହାପନିଂ ହେଇଛି, ଡିଟେଲ୍ସ ମୁଁ ମଧ୍ୟ ଜାଣିନି। ସେକେଣ୍ଡ, ଗୋଟେ ଟ୍ୟାବଲେଟ୍ ଥିଲା ଯେଉଁଟାକି ତାକୁ ସକାଳ ଭୋର ମର୍ଣ୍ଣିଂ ଡୋଜ୍ ଥିଲା, କିନ୍ତୁ ସିଏ ବାଇ ମିଷ୍ଟେକ୍ରେ ରାତି 10ଟାରେ ଦେଇଦେଇଛି। କମିଂ ମର୍ଣ୍ଣିଂରେ ଯେଉଁଟା ଦେବାର ଥିଲା, ରାତି 10ଟା ଦେଇଛି। କିଛି ଭୁଲ ମେଡ଼ିସିନ ଦେଇନି, ହଁ, ଟାଇମ୍ ଭୁଲ ଦେଇଛି। ଯେଉଁଟା ମର୍ଣ୍ଣିଂ ଥିଲା ସେଇଟାକୁ ସେ ରାତି ଦେଇଛି। କିନ୍ତୁ ଆମର ଯେହେତୁ ନର୍ସିଂ ଗୋଟେ quality profession, we have quality department. Anybody is doing any incident, there will be team, they will teach, they will see what is the fact. If anybody is doing something wrong for the patient, we are using the warning letter, either termination. There is the process. It's not the way we have to tell somebody like as harassment. पीछे पड़ना है, पीछे पीछे पड़ के उसको हरास सिर्फ वो लड़की, पता नहीं, मेरे को इतना समझ में नहीं आ रहा है, उसको सुसाइड करके फायदा तो कुछ नहीं हुआ, उसका मम्मी पापा के लिए हो गया।
ତ ବର୍ତ୍ତମାନ ମ୍ୟାଡ଼ାମ, ଗୋଟେ ଯୋଉ ସାମ୍ନାକୁ ଆସୁଛି ଡକ୍ଟର ଅଭିଜିତ ଟର୍ଚର କରୁଛନ୍ତି, ସେ ଟର୍ଚର ପାଇଁ ଆଜିକା ଡେଟ୍ରେ ସେ ଯୋଉ ଶୁଭସ୍ମିତା ରାଉତ ନାମକ ଯୋଉ ନର୍ସ ଥିଲେ, ତାଙ୍କର ସୁଇସାଇଡ, ସେ ସୁଇସାଇଡ କରିଦେଲେ, ଏଥିପାଇଁ ସିଏ ହିଁ ଦାୟୀ?
100% ସିଏ ହିଁ ଦାୟୀ, ସେଥିରେ କିଛି ଡାଉଟଫୁଲ୍ ନାହିଁ। ଗୋଟେ ପିଲା ଘରୁ ଆସୁଛି ଡ୍ରେସ୍ ନେଇକି, ମିଠା ନେଇକି, ନେକ୍ସଟ ଡେ ରାକ୍ଷୀ, ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବ, ସେ କାହିଁ ସୁଇସାଇଡ୍ କରିବ? ଆପଣ ରିଅଲାଇଜ୍ କରନ୍ତୁ ଗୋଟେ ଫ୍ୟାକ୍ଟକୁ। ଗୋଟେ ପିଲା ଘରୁ ଯେତେବେଳେ ଆସୁଛି, ସେ ଗୋଟେ ସୁଇସାଇଡ୍ କରିବା ପାଇଁ ଏସବୁ ଜିନିଷ ଧରିକି ଆସିବ କି? କିଛି ଗୋଟେ ଇନସିଡେଣ୍ଟ ହେଇଛି ସେଦିନ ରାତିରେ, ଯୋଉଟାକି ତାକୁ ହାର୍ଟ ଫେଲ୍ କରିଛି ଆଉ ସିଏ ସୁଇସାଇଡ୍ କରିଛି ଆଇଦର।
ମ୍ୟାଡ଼ାମ, ଅଭିଯୋଗ ଆପଣଙ୍କର ଦାବି କ'ଣ ରହିବ?
ମୁଁ କହୁଛି ଶୁଣନ୍ତୁ, ମୁଁ ବି ଏପର୍ଯ୍ୟନ୍ତ କନଫର୍ମ ନୁହଁ ଯେ ସେ ପିଲା ନିଜକୁ ନିଜେ ଇଞ୍ଜେକ୍ସନ୍ ପୁସ୍ କରିକି ସୁଇସାଇଡ୍ କରିଛି କି ତାକୁ ସିଏ ସୁଇସାଇଡ୍ ମାରିକି ସେ ଭିତରେ ପକେଇଛି। ସେଇଟା ବି ହେଇଥାଇପାରେ, ଆମେ ସେଇଟା ଇନଭେଷ୍ଟିଗେସନ୍ ହଉ।
ଏଇଟା ମର୍ଡର ବି ହେଇଥାଇପାରେ।
ହେଇଥାଇପାରେ ମର୍ଡର, କାରଣ ଆମେ କେମିତି ଜାଣିବା ଯେ ସେ ପିଲା ନିଜକୁ ନିଜେ ସୁଇସାଇଡ୍ କରିଛି ବୋଲି? କାରଣ ପିଲାମାନେ କହିବା କଥା ସିଏ ଯେଉଁ ଲେଟର ପାଇଛନ୍ତି ସେଇଟା ତା ହ୍ୟାଣ୍ଡରାଇଟିଂ ସହିତ ମିଶୁନି। ଯେତେବେଳେ ହ୍ୟାଣ୍ଡରାଇଟିଂ ସହିତ ମିଶୁନି, କ'ଣଟା ଫ୍ୟାକ୍ଟ ହେଇଛି ଆମେ ତ କହିପାରିବାନି ନା। ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେ ଝିଅଟା ରାତିରେ ପ୍ରେଜେଣ୍ଟ ଥିଲା, ସିଏ ବି କହୁଛି ମ୍ୟାଡ଼ାମ୍, ରାତି 8ଟାରୁ 1 ପର୍ଯ୍ୟନ୍ତ ଏମ୍ଓଡ଼ିକି ଡାକ, ନାଇଟ୍ ସୁପରଭାଇଜରକୁ ଡାକ, ଇନଚାର୍ଜକୁ ଡାକ, ମାନେ ପୁରା ଚାଲିଛି ରାତି ସାରା ତାର ପ୍ରୋବ୍ଲେମ୍। ଯଦି ଗୋଟେ ଡକ୍ଟର ସିଏ ନିଜେ ସିନସିୟର କି ମିଷ୍ଟେକ୍ ହେଇଛି, human beings, there will be mistake. Mistake ପାଇଁକି ପ୍ରୋସେସ୍ ଅଛି, ଆମର କ୍ୱାଲିଟି ଡିପାର୍ଟମେଣ୍ଟ ଅଛି। ନେକ୍ସଟ ଡେ ନର୍ସିଂ ଅଫିସରେ ବସେଇଥାନ୍ତେ, ତାର ଯେଉଁଟା ଭୁଲ ଅଛି ସେଇଟାକୁ କ'ଣ କରାଯିବ ସେଇଟା ଡିସିସନ୍ ନିଆ ହେଇଥାନ୍ତା। ପୁରା ରାତି ତା ସାଙ୍ଗରେ ବସିକି ତାକୁ କଚକଚ କଲେ ପିଲା ତ ଭୁଲ କରିବ ନା ଓଭିୟସଲି। ଆମେ ଯଦି ଗୋଟେ ମେଣ୍ଟାଲି ଡିପ୍ରେସ୍ କରିବା ପିଲାକୁ, ଆଉ ଗୋଟେ ଜିନିଷ ହେଉଛି ନର୍ସେସ୍ ମାନଙ୍କର ରୁଲ୍ ହେଉଛି 48 hours then off. ପିଲା କରିଛି 6ଟା ନାଇଟ୍, ମତଲବ 72 hours continuous. 72 hours କଲା ପରେ ବି ତାର ବି ମେଣ୍ଟାଲି ଡିପ୍ରେସ୍ ରହିବ। ତେଣୁ ସିଏ ଯଦି ବାଇଚାନ୍ସ ବାଇ ମିଷ୍ଟେକ୍ ଗୋଟେ ଭୁଲ କରିଛି ଯେଉଁଟା ପେସେଣ୍ଟ ପାଇଁ ହାର୍ମ ନୁହଁ, ଆମର ଇନସିଡେଣ୍ଟ ବି କରାଯାଏ, କେଉଁଟା ହାର୍ମ, କେଉଁଟା ନୋ ହାର୍ମ, କେଉଁଟା ନିଡ୍ସ ପେସେଣ୍ଟ, ତ ସିଏ ସେଇଟାକୁ ସେଇଟା ଆନାଲାଇସିସ୍ କରାହେଇ ପାରିଥାନ୍ତା। କିନ୍ତୁ ତା ମାନେ ନୁହଁ ଯେ ତାକୁ ତମେ ଡିପ୍ରେସ୍ କରିକି ତାକୁ କ'ଣ କ'ଣ କହିକି ତାକୁ କ'ଣ ସେ କହିଛନ୍ତି ସେ କଥା ସିଏ ହିଁ ଜାଣିଥିବେ। ଆଉ ଯେଉଁଥିପାଇଁ କି ସିଏ ବାଧ୍ୟ ହେଇଛି ଆଇଦର ସୁଇସାଇଡ଼ କରିଛି, ନହେଲେ ତାକୁ ଗୋଟେ କିଛି କରାହେଇଛି।
ନିଶ୍ଚିତ ରୂପେ ଯାହାକି ଆପଣ ଦେଖୁଥିଲେ, ଡକ୍ଟରଙ୍କ ହାରାସମେଣ୍ଟ ପାଇଁ ଚାଲିଗଲା ଜଣେ ନର୍ସଙ୍କ ଜୀବନ ଓ ତାକୁ ନେଇ ତାଙ୍କର ସହକର୍ମୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ଧାରଣା ଦେଉଛନ୍ତି ଏବଂ ଯେଉଁ ଡକ୍ଟର ଅଭିଜିତଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏଠାରେ ଦାବି ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, କ'ଣ ଘଟିଥିଲା ସେ କାଳ ରାତିରେ? ସେ ନର୍ସ ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କେହି ମାରି ସେଠାରେ ଫିଙ୍ଗିଥିଲା, ଆଜି ବି ତାହା ସସ୍ପେନ୍ସ ଘେରରେ। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏମାନଙ୍କ ବିରୁଦ୍ଧରେ କେବେ ଆକ୍ସନ୍ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।